ଗତ କିଛି ମାସରୁ ବୃଦ୍ଧ, ରୋଗଗ୍ରସ୍ତ ଓ ଭିନ୍ନକ୍ଷମ ଭତ୍ତାଧାରୀ ଭତ୍ତା ଟଙ୍କା ପାଇପାରୁ ନଥିବାରୁ ନିଜର ଅସୁବିଧାକୁ ଜଣାଇ ଏକ ଦାବିପତ୍ର ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦେଇଥିଲେ। କିନ୍ତୁ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଖୋଲାଖୋଲି କହିଥିଲେ, ଉକ୍ତ ଅସୁବିଧା ଉପରେ କୌଣସି ସହାୟତା କରାଯାଇପାରିବ ନାହିଁ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଯୁକ୍ତିତର୍କ ସହିତ ଭତ୍ତାଧିକାରୀମାନଙ୍କୁ ଦୁର୍ବ୍ୟବହାର ଦେଖାଇଥିଲେ। ମହିଳାମାନଙ୍କୁ ଇଂରାଜୀରେ ଅଶ୍ଳୀଳ ଭାଷା ମଧ୍ୟ କହିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଓଲଟା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଫରିୟାଦ ଖାଁ ଓ ଇଲିଆସ ଖାଁଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣି 107 ମାମଲା ରୁଜୁ କରିଥିଲେ ଏବଂ ପୌରପାଳିକା କର୍ମଚାରୀଙ୍କ ଦ୍ୱାରା କଲମ ଛଡ଼ା ଆନ୍ଦୋଳନ ମଧ୍ୟ କରିଥିଲେ। କଂଗ୍ରେସ କାଉନସିଲରଙ୍କ କହିବା ମୁତାବକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭଦ୍ରକ ବିଧାୟକଙ୍କ ଇସାରାରେ ଏଭଳିଆ ଷଡ଼ଯନ୍ତ୍ର କରିଚାଲିଛନ୍ତି। ପୂର୍ବରୁ ଉକ୍ତ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ ତିନି ଗୋଟି ଅଭିଯୋଗ ରୁଜୁ ହୋଇଛି। ତାହା ସତ୍ତ୍ୱେ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ଏଥିରୁ ପ୍ରମାଣିତ ଯେ ଭଦ୍ରକରେ ଏକଛତ୍ରବାଦୀ ଶାସନ ଚାଲିଛି।
ସିଦ୍ଦିକା ବିବି।
କ'ଣ ପାଇଁ ଆଜି ଆସିଛନ୍ତି ଆପଣ?
ଆଜି ଆସିଛନ୍ତି ଆମେ ଭତ୍ତା ପାଇଁ। ଆମକୁ ଭତ୍ତା ମିଳିଲା ନାହିଁ। ଯଦି ସାର୍ ଆସିଲେ, ଆମେ ଯଦି କହିଲୁ, ତାପରେ ସେ ମାନେ ଛିଣ୍ଡାଳି ମିଣ୍ଡାଳି କରି ଗାଳି ଦେଲା। ଆମେ ସେଇଥିପାଇଁ ଭିଡ଼ିଗଲୁ ତାକୁ। ଯଦି ଭିଡ଼ିଗଲୁ, ସେ କବାଟ ନଗା ଦେଇ ଭିତରେ ଗାଳି ଦେଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛନ୍ତି, ଆମେ ହାତର ପଇସା ନେବୁ, ଆମେ ଛାଡ଼ିବୁନି। ଆମେ ବ୍ୟାଗ୍ ଉପରେ ନେଙ୍ଗଡ଼ା ଲୁଲା ଲୋକ କେମିତି ନେଇକି ଯିବେ? ସେଇଥିପାଇଁ ଆମେ କହିଲୁ, ଆମେ ବ୍ୟାଗ୍କୁ ଯିବୁନି, ଆମେ ହାତରେ ନେବୁ ପଇସା। ସେଇଠୁ ଆମେ ଯଦି କହିଲୁ, ସେ ଆସିକି ଆମକୁ ଗାଳି ଦେଲା।
କିଏ ଦେଲେ?
ସେ ସାର୍ ଆସିକି ଆମକୁ ଗାଳି ଦେଲେ। ଏତେ ଖରାପ ଖରାପ ଭାଷାରେ ଗାଳି ଦେଉଛନ୍ତି, ସେ ନା ଲୋକ ଶୁଣି ପାରିବେ ନାହିଁ। କ'ଣ କରିବା?
ତା ଯିଏ ଗାଳି ଦେଲା ଆପଣଙ୍କୁ, ତାଙ୍କ ନାଁ ଜାଣିଛନ୍ତି?
ସେ ସାର୍ ନାଁ ତ ମୁଁ ଜାଣିନାହାନ୍ତି। ସେ ତ ସାର୍ ଆସି ଆମେ ଆସିକି ଠିଆ ହେଇଛନ୍ତି। ସେ ତ ମାନେ ଆମେ ଯେମିତିଆ ପାଟି କଲୁ, ସେ ମାନେ ଛିଣ୍ଡାଳି ମିଣ୍ଡାଳି, ସେ ଭଲ ମନ୍ଦ କରି ସେ ଏତେ ଖରାପ ଖରାପ ଗାଳି ଆମେ କ'ଣ କହିପାରିବୁ? ତ ଆମକୁ ତ ଶୁଣିବା ପଡ଼େ, ମାନେ ଖରାପ ଲାଗୁଛି, କହିବ କେମିତିକା? ସାର୍ ଏତେ ମାନେ ବଜ୍ଜ ମାନେ କରି ଗାଳି ଦେଉଛନ୍ତି, ନ କହିବା କଥା ନୁହେଁ।
ସାର୍, ଭଦ୍ରକ ଖବର ଅନୁସାରେ ଯେଟା କୁହାହେଉଛି ଯେ ଆପଣମାନେ ଚେୟାରମ୍ୟାନର ସମର୍ଥକ।
ଦେଖନ୍ତୁ, ଚେୟାରମ୍ୟାନ୍ ଯେଉଁଟା ଲିଗାଲ ଜିନିଷ ଉପରେ, ସବୁ ଜିନିଷର ଲିଗାଲ କଥା ହେଉଛନ୍ତି, ଆମେ ଲିଗାଲ ଉପରେ ତାଙ୍କୁ ସମର୍ଥନ 100ରୁ 100 କରୁଛୁ।
ସାର୍, ଏଇ ଯେଉଁ ଏକ୍ଜିକ୍ୟୁଟିଭ ଅଫିସର ଆପଣଙ୍କ ଉପରେ ମିଛ ଜୋତା ଯେଉଁ ଦଫା ଲଗେଇଛନ୍ତି, ଏଟା ତାଙ୍କର ସ୍ୱଇଚ୍ଛା ନା କାହା ଜୋତା ପ୍ରେସର ମାଧ୍ୟମରେ?
ଏଟା ଭଦ୍ରକ ବିଧାୟକଙ୍କର ନିର୍ଦ୍ଦେଶ ଉପରେ ଏ କାର୍ଯ୍ୟ କରିକି ଏକ୍ଜିକ୍ୟୁଟିଭ ଅଫିସର କରୁଛନ୍ତି। ଥାନାରେ ଏଫଆଇଆର ଦେଉଛନ୍ତି, 107 ଲାଗୁ କରୁଛନ୍ତି। ଏଟା ବିଧାୟକଙ୍କ ନିର୍ଦ୍ଦେଶର।
ସାର୍, ଆଗରେ ଆମର ଚେୟାରମ୍ୟାନର ବାଇଟ୍ ଆସିଥିଲା ଯେ ସେ କହୁଥିଲେ କି ବିଧାୟକ ତାଙ୍କୁ କାର୍ଯ୍ୟରେ ସହାୟତା କରୁନାହାନ୍ତି। ଏଇଟା ସାର୍, ଆପଣଙ୍କ ଅନୁସାରେ ଗୋଟେ ମହିଳାଙ୍କ ସାଙ୍ଗରେ ଏପରି ଯେଉଁ ବ୍ୟବହାର ରଖାହେଉଛି ଏମଏଲଏ, କେତେ ଦୂର ଠିକ୍, କେତେ ଦୂର?
ଏଟା ନିନ୍ଦନୀୟ କଥା। ଏଠି ଭଦ୍ରକ ବିଧାୟକ 9 ମାସ ହେଲା କିଛି କାର୍ଯ୍ୟ କରେଇଥିଲେନି। 2 ମାସ ହେଲା ସବୁ ଯେତେବେଳେ ଚେୟାରମ୍ୟାନ୍ କହିଲେ ମୁଁ ସବୁ ୱାର୍ଡ଼କୁ ଯାଇକି ଏସବୁ କହିବି, ଜଣେଇବି, କାମ କରତେ ଦେଉନାହାନ୍ତି, ତାପରେ ରିଜଲ୍ୟୁସନ୍ ସବୁ ପାସ୍ ହେଲା। ଏସବୁ ବିଧାୟକଙ୍କର ଚକ୍ରବ୍ୟୁହର କାମ ଅଚଳ କରିଦେବା ପାଇଁ।
ସାର୍, ଆଜି ଆପଣଙ୍କ ସାଙ୍ଗରେ କିଛି ଅଳ୍ପ କାଉନସିଲର ଅଛନ୍ତି, ଯେଉଁ ବିଜେଡି ଦଳ କାଉନସିଲର ନାହାନ୍ତି। ସେମାନେ କ'ଣ ଜନସେବା କରିବାକୁ ଚାହୁଁନାହାନ୍ତି ନା ସେମାନଙ୍କ ଲୋକଙ୍କର ଯେଉଁ ସମସ୍ୟାକୁ ସେ ପୂରଣ କରିବାକୁ ଚାହୁଁନାହାନ୍ତି?
ସିଏ ତାଙ୍କ ୱାର୍ଡ଼ର ଚିନ୍ତା କରିବେ। ପବ୍ଲିକ ଯେଉଁ ଭୋଟ ଦେଇଥିଲେ ତାଙ୍କୁ, ସିଏ ଚିନ୍ତା କରିବେ କ'ଣ ପାଇଁ ସିଏ ଏ ଜିନିଷ ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି। ସିଏ ଚିନ୍ତା କରିବେ, ସେ ୱାର୍ଡ଼ବାସୀ ତାଙ୍କ ଉପରେ କ'ଣ ଚିନ୍ତା କରିବେ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।